ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ପରଲୋକ ହୋଇଛି ଏବଂ ବର୍ତ୍ତମାନ ସମୟରେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ନଜର ପକାଇବା ସେହି ସିସିଟିଭି ଫୁଟେଜ ଉପରେ, କିଭଳି ରହିଥିଲା ଏହି ଦୁର୍ଘଟଣା। ଇଏ ବର୍ତ୍ତମାନ ସମୟରେ ଯେଉଁ ସିସିଟିଭି ଫୁଟେଜ ଆସିଛି ଏବଂ ଇଏ ଫୁଟେଜକୁ ନେଇ ସବୁଠି ଏକ ପ୍ରକାର ସମସ୍ତେ ଯେ ଆକଳନ କରୁଛନ୍ତି କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ, ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ଦୁର୍ଘଟଣା ଘଟିଛି। ସକାଳ 8ଟା 45ରୁ 50 ମଧ୍ୟରେ ଦୁର୍ଘଟଣା ଘଟିଛି ଏବଂ ପୁରା ଆପଣ ଦେଖିପାରୁଥିବେ ଧୂଆଁମୟ ହୋଇଯାଉଛି, ଧୂଆଁମୟ ହୋଇଯାଉଛି ସେହି ଦୁର୍ଘଟଣାସ୍ଥଳ। ଆପଣ ଦେଖିପାରୁଛନ୍ତି ଯେ ଇଏ ଯେତେବେଳେ ଦୁର୍ଘଟଣା ହେଇଛି, ଯେତେବେଳେ ବିମାନଟି ବ୍ଲାଷ୍ଟ ହୋଇଛି ବା ଚାର୍ଟାର୍ଡ ଫ୍ଲାଇଟ୍ ଯେଉଁଟା ଥିଲା ସେଟା ଯେତେବେଳେ ବ୍ଲାଷ୍ଟ ହେଉଛି, ସେ ଏରିଆ ସମ୍ପୂର୍ଣ୍ଣ ଭାବରେ ନିଆଁ, ତାପରେ ଧୂଆଁ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ଆମେ ସିସିଟିଭି ଫୁଟେଜରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ ଗୋଟେ ଦୋକାନ ଘର ରହିଛି ଏବଂ ସେହି ଦୋକାନ ଘରର ପଛପଟ, ଅର୍ଥାତ୍ ପଛକୁ ଆପଣ ନଜର ପକାଇଲେ ସେହି ଦୁର୍ଘଟଣା ବେଳର ଦୃଶ୍ୟ ଆପଣ ଦେଖିପାରିବେ। ଇଏ ହେଉଛି ସେହି ଦୁର୍ଘଟଣା ସମୟର ଦୃଶ୍ୟ, ଯେତେବେଳେ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣା ହୋଇଥିଲା ସେହି ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି। ତାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ପୁରା ଯେତେବେଳେ ଦୁର୍ଘଟଣା ଘଟିଛି ପୁରା ନିଆଁମୟ ହୋଇଯାଇଛି। ତାପରେ କିଛି ସମୟ ମଧ୍ୟରେ ପୁରା ସମ୍ପୂର୍ଣ୍ଣ ଏରିଆ ଧୂଆଁର ଆଁରେ ଆଚ୍ଛାଦିତ ହୋଇଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଦୃଶ୍ୟ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଯେତେବେଳେ ବାରାମତୀକୁ ଯାଉଥିଲେ, ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ଏକ ଯେଉଁ ବୈଠକ ରହିଥିଲା, ସଭା କାର୍ଯ୍ୟ ରହିଥିଲା, ସେହି ସଭା କାର୍ଯ୍ୟକୁ ଯେତେବେଳେ ଯାଉଥିଲେ ଏବଂ ଠିକ୍ ପହଞ୍ଚିବା, ଅର୍ଥାତ୍ ବାରାମତୀରେ ପାଖାପାଖି ପହଞ୍ଚିବା ହୋଇସାରିଥିଲେ, 217 କିଲୋମିଟର ଯାତ୍ରା ସରିଥିଲା ଏବଂ ଯେତେବେଳେ ଲ୍ୟାଣ୍ଡ କରିବା ପାଇଁ ଯୋଜନା କରିଥିଲେ ପାଇଲଟ, ବା ପାଇଲଟ ଯେତେବେଳେ ଲ୍ୟାଣ୍ଡ କରିବା ପାଇଁ ପୁରା ପ୍ଲାନ୍ କରିଥିଲେ ଯେ ସେହି ଜାଗାରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ସେଭଳି ଏକ ସୁସ୍ଥ ବାତାବରଣ ଦେଖିବାକୁ ପାଇନଥିଲେ। ତେଣୁ ପୁନର୍ବାର ଆଉ ଥରେ ଲ୍ୟାଣ୍ଡ କରିବା ପାଇଁ ସେ ଉପରକୁ ଟେକ୍ ଅଫ୍ କରିଥିଲେ ଏବଂ ଦ୍ୱିତୀୟ ଥର ମଧ୍ୟ ସେ ଅବିକଳ ଟ୍ରାଏ କରିଥିଲେ ବା ଚେଷ୍ଟା କରିଥିଲେ ସେହି ସ୍ଥାନରେ ଅବତରଣ କରିବା ପାଇଁ, କିନ୍ତୁ ସେ ଥରରେ ମଧ୍ୟ ଫେଲ୍ ହୋଇଥିଲେ ବା ସଫଳ ଭାବରେ ସେ ଲ୍ୟାଣ୍ଡ କରିପାରିନଥିଲେ। ଏବଂ ତୃତୀୟ ଥର ପାଇଁ ଯେତେବେଳେ ପୁଣି 100 ମିଟର ଟେକ୍ ଅଫ୍ କରିଥିଲେ, ଯେ ପରବର୍ତ୍ତୀ ସମୟରେ ଭାବିଥିଲେ ଯେ ଭଲ ସୁରକ୍ଷିତ ପ୍ଲେସ୍ରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ଯେତେବେଳେ 100 ଫୁଟ ପର୍ଯ୍ୟନ୍ତ ଟେକ୍ ଅଫ୍ କରିଥିଲେ ତାପରେ ହଠାତ୍ ବିମାନଟି ଖସି ପଡ଼ିଥିଲା ଏବଂ ଖସି ପଡ଼ିବା ପରେ ପ୍ରଥମେ ବ୍ଲାଷ୍ଟ ହୋଇଥିଲା ଏବଂ ଏହି ବ୍ଲାଷ୍ଟ ସମୟରେ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସେହି ବ୍ଲାଷ୍ଟ ସମୟର ଦୃଶ୍ୟ ଯେ କିଭଳି ପରିସ୍ଥିତିରେ ଅଜିତ ପାୱାରଙ୍କର ଆଜି ବିମାନ ଦୁର୍ଘଟଣା ଘଟିଛି, ତାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଆପଣ ଦେଖିପାରୁଥିବେ ଯେ ପୁରା ଧୂଆଁମୟ ହୋଇଯାଉଛି, ନିଆଁର କରାଳ ରୂପରେ ଆଚ୍ଛାଦିତ ହୋଇଯାଉଛି ସେହି ଅଞ୍ଚଳ। ଯେଉଁ ଜାଗାରେ ବା ଯେଉଁ ସ୍ଥାନରେ ଏହି ବିମାନଟି ଦୁର୍ଘଟଣା ହୋଇଛି, ସେହି ସ୍ଥାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଏବଂ ଧୂଆଁରେ ଆଚ୍ଛାଦିତ ହୋଇଯାଉଛି। ଇଏ ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି ଅର୍ଗସ୍ ଟେଲିଭିଜନ ସ୍କ୍ରିନ୍ରେ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ସେହି ସମୟର ଏକ୍ସକ୍ଲୁସିଭ ଭିଜୁଆଲ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ସେହି ଦୁର୍ଘଟଣାର ଗ୍ରାଫିକାଲି ଚିତ୍ର ଦେଖାଉଛୁ। ଯେତେବେଳେ ମହାରାଷ୍ଟ୍ର ଅର୍ଥାତ୍ ମୁମ୍ବାଇରୁ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଟେକଅପ୍ କରିଥିଲେ ସକାଳ 8ଟାରେ, ଅର୍ଥାତ୍ ସକାଳ 8ଟା ସମୟରେ ମୁମ୍ବାଇରୁ ଟେକଅପ୍ କରିଥିଲେ। 217 କିଲୋମିଟର ଯାତ୍ରା ଥିଲା ବାରାମତୀକୁ, ଯେଉଁ ବାରାମତୀ ନିଜ ନିର୍ବାଚନ ମଣ୍ଡଳୀ 6 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେହି ସ୍ଥାନରେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଏକ ସଭା କାର୍ଯ୍ୟ ରହିଥିଲା ଏବଂ ସଭା କାର୍ଯ୍ୟରେ ପହଞ୍ଚିବା ପାଇଁ ଯାଉଥିଲେ ଅଜିତ ପାୱାର, ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ଏନ୍ସିପି ନେତା। ଏବଂ ସବୁଠୁ ବଡ଼ କଥା, ଏ ଯେଉଁ ଗ୍ରାଫିକାଲି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଏଆଇ ଜେନେରେଟେଡ୍ ଚିତ୍ର, ଏ ହେଉଛି ଯେତେବେଳେ ମୁମ୍ବାଇରୁ ଆସିଥିଲେ ବାରାମତୀକୁ ଏବଂ ବାରାମତୀରେ ପହଞ୍ଚିବା ସମୟରେ ଅର୍ଥାତ୍ 217 କିଲୋମିଟର ଯାତ୍ରା ସରିଯାଇଥିଲା। 217 କିଲୋମିଟର ଯାତ୍ରା ସରିବା ପରେ ଯେତେବେଳେ ଲ୍ୟାଣ୍ଡ କରିବା ପାଇଁ ପାଇଲଟ ଯୋଜନା କରିଥିଲେ ଯେ ବାରାମତୀରେ ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ସେତେବେଳେ ସେ ସଫଳ ହୋଇନଥିଲେ ଏବଂ ପୁନର୍ବାର ଚେଷ୍ଟା କରିଥିଲେ, ପୁନର୍ବାର ମଧ୍ୟ ଫେଲ୍ ହୋଇଥିଲେ। ତୃତୀୟ ଥର ଯେତେବେଳେ ଚେଷ୍ଟା କରିବାକୁ ଚାହିଁଥିଲେ ବା ଫ୍ଲାଇଟ୍କୁ ବା ଯେଉଁ ବିମାନଟିକୁ ଅବତରଣ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ 100 ଫୁଟ ଉପରୁ ଖସି ପଡ଼ିଥିଲା ଏବଂ ବ୍ଲାଷ୍ଟ ହୋଇଥିଲା। ପ୍ରଥମେ ଯେତେବେଳେ ବ୍ଲାଷ୍ଟ ହୋଇଥିଲା, ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀ ଧାଇଁ ଯାଇଥିଲେ, କିନ୍ତୁ କାହାରିକୁ ସୁରକ୍ଷିତ ଭାବେ ବା କାହାକୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେହି ସ୍ଥାନକୁ ଯାଇପାରିନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।